ପ୍ରଥମ ଆଇପିଏଲ୍ରେ ଚେନ୍ନାଇକୁ ହରାଇଛି ଗୁଜୁରାଟ। ଏହି ମ୍ୟାଚ୍ରେ ବେନ୍ ଷ୍ଟୋକ୍ସ ହୋଇଛନ୍ତି ଫ୍ଲପ୍। ସୋସିଆଲ ମିଡିଆରେ ପ୍ରଶଂସକ ଉଡ଼ାଇଲେ ମଜାକ। ଆଇପିଏଲ୍ 2023 ମିନି ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ବେନ୍ ଷ୍ଟୋକ୍ସକୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଏପରି ପରିସ୍ଥିତିରେ ପ୍ରଶଂସକ ଏବଂ ସିଏସ୍କେ ମ୍ୟାନେଜମେଣ୍ଟ ମଧ୍ୟ ଆଶା କରିଥିଲେ ଯେ ଏହି ମୂଲ୍ୟ ସମାନ ଏ ମୂଲ୍ୟ ସହିତ ସେ ନ୍ୟାୟ କରିବେ। କିନ୍ତୁ ପ୍ରଥମ ମ୍ୟାଚ୍ ଶେଷ ହେଉ ହେଉ ସମସ୍ତଙ୍କ ହାତରେ ନିରାଶ ରହିଛି। ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ବେନ୍ ଷ୍ଟୋକ୍ସ ସମ୍ପୂର୍ଣ୍ଣ ଖରାପ ପ୍ରଦର୍ଶନ କରିଛନ୍ତି। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିମନ୍ତ୍ରଣ ପାଇଥିଲା ଏବଂ ଯେତେବେଳେ ଦୁଇଟି ୱିକେଟ୍ ଖସିଗଲା, ସେତେବେଳେ ବେନ୍ ଷ୍ଟୋକ୍ସ ବ୍ୟାଟିଂ କରିବାକୁ ଆସିଥିଲେ। ଷ୍ଟୋକ୍ସ ପ୍ରଥମ କିଛି ବଲ୍କୁ ଯତ୍ନର ସହ ଖେଳିଥିଲେ, କିନ୍ତୁ ଯେତେବେଳେ ସେ ରସିଦ ଖାନଙ୍କ ବଲ୍ରେ ଚୌକା ଲଗାଇଲେ, ସେତେବେଳେ ଲାଗୁଥିଲା ଯେ ସେ ଆଜି ହଇରାଣ ସୃଷ୍ଟି କରିବାର ମନୋଭାବରେ ଥିଲେ। କିନ୍ତୁ ପରବର୍ତ୍ତୀ ବଲ୍ରେ ରସିଦ ଖାନ ଚାରି ଦିଗରୁ ମାରିବା ସହ ଷ୍ଟୋକ୍ସକୁ ଚିତ୍ କରିଥିଲେ। ୱିକେଟ୍ କିପର ରିଦ୍ଧିମାନ ସାହା ରସିଦ ଖାନଙ୍କ ବଲ୍ରେ ଷ୍ଟୋକ୍ସଙ୍କ ଚମତ୍କାର କ୍ୟାଚ୍ ଧରିଥିଲେ। ଷ୍ଟୋକ୍ସ ଆଉଟ୍ ହେବା ପୂର୍ବରୁ ଛଅଟି ବଲ୍ରେ 7 ରନ୍ ସଂଗ୍ରହ କରିଥିଲେ। ତେବେ ଷ୍ଟୋକ୍ସ ଆଉଟ୍ ହେବା ମାତ୍ରେ ସୋସିଆଲ ମିଡିଆରେ ତାଙ୍କର ଟ୍ରୋଲ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ତାଙ୍କ ଉପରେ ଅନେକ ଟ୍ରୋଲ କରୁଛନ୍ତି। ପ୍ରଶଂସକମାନେ କହିଛନ୍ତି ଯେ ସିଏସ୍କେ ଷ୍ଟୋକ୍ସ ପାଇଁ 16 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଅନ୍ତତଃ ପକ୍ଷେ ସେ 16ଟି ବଲ୍ ଖେଳିଥାନ୍ତେ। ଏହା ବ୍ୟତୀତ ଅନ୍ୟ କେତେକ ପ୍ରଶଂସକ ମିମ୍ ତିଆରି କରି ସେମାନଙ୍କ ମତ ରଖୁଛନ୍ତି।